ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ଏଥିପାଇଁ ଆରମ୍ଭ ହୋଇଛି ନିମନ୍ତ୍ରଣ ପତ୍ର ଦେବା ଅଭିଯାନ। ଆଜି ଲିଙ୍ଗରାଜ ମନ୍ଦିରରେ ଦିଆଯାଇଥିଲା ନ୍ୟୁତା। ଏହାପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ, ସଭାପତି ଏବଂ ପୂଜକମାନେ ନବୀନ ନିବାସ ଆସି ମା ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ମାଙ୍କଠାରେ ଲାଗି ହୋଇଥିବା ଚୁନରି, ହଳଦୀ, ଗୁଆ, ଅରୁଆ ଚାଉଳ ଏବଂ ନଡ଼ିଆ ଦେଇ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠର ରୂପାନ୍ତରଣ ନେଇ ସେମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମଲେଇ ପ୍ରକଳ୍ପ ଲୋକାର୍ପଣ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସବୁ ଘରକୁ ନଡ଼ିଆ ଦିଆଯିବ ଏବଂ ସବୁ ଘରୁ ମାଙ୍କ ପାଇଁ ସିନ୍ଦୁର ଆସିବ। ମାଙ୍କ କାମରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଙ୍କ ପୀଠ ଏବଂ ସମ୍ବଲପୁର ସହରର ଉନ୍ନତି ପାଇଁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଥିଲେ, ମାଙ୍କ ଆଶୀର୍ବାଦରୁ ସବୁ କାମ ଭଲରେ ଭଲରେ ଚାଲିଛି। ସମସ୍ତଙ୍କ ସହଯୋଗରେ ରୂପାନ୍ତରଣ କାମ ଆଗକୁ ଜାରି ରହିବ। ଏଥିସହିତ ପ୍ରତିନିଧି ଦଳ ପୁରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦେବ ନିମନ୍ତ୍ରଣ ଜଣାଇଛନ୍ତି। ଏକ 5 ଜଣିଆ ଦଳ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଶକ୍ତିପୀଠକୁ ଦେବ ନିମନ୍ତ୍ରଣ ଦେବେ। ଏଥିସହିତ ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଥିବା ସମଲେଇ ପୀଠକୁ ଦିଆଯିବ ନିମନ୍ତ୍ରଣ।
କେମିତି ପହଞ୍ଚିବ ଆମର ଯେଉଁ 10ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ବିଶେଷ କରି ପଶ୍ଚିମ ଓଡ଼ିଶାର ଭକ୍ତମାନଙ୍କର ବହୁତ ଭାବାବେଗ ରହିଛି ମା ସମଲେଶ୍ୱରୀଙ୍କ ସହିତ ଏବଂ ସେଠୁ ଭକ୍ତମାନଙ୍କ ପାଖରୁ ମାଆଙ୍କର ପ୍ରିୟ ଦ୍ରବ୍ୟ ସିନ୍ଦୁର କେମିତି ଆସିକରି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆମେ ସହଯୋଗ ଲୋଡ଼ିଥିଲୁ। ତାଙ୍କର ସେ ଦିଗରେ ଆମେ ଓଡ଼ିଶା ସରକାରଙ୍କର ସହଯୋଗ କାମନା କରିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତା ଉପରେ ଆଗାମୀ ଦିନରେ ବିଚାର କରିବେ।